ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ପିତୃ ଦୋଷକୁ କେମିତି ଭାବରେ ଦୂର କରିବା ପିତୃପକ୍ଷରେ। ଆଜି ଏକାଦଶୀ ହେଇଯାଇଛି, ଆମ ପାଖରେ ଏକାଦଶୀ ବି ରହିଛି, ଦ୍ୱାଦଶୀ ରହିଛି, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ରହିଛି। ଏଇ ଯେଉଁ 5 ଦିନ ରହିଛି, ଏ ଭିତରେ କୌଣସି ଯେତେବେଳେ ଜାତକର 50%, 60% ପାଖାପାଖି ଜାତକ ପିତୃଦୋଷ ଜାତକରେ ଥାଏ। ପିତୃଦୋଷ ଯେଉଁ ଭାବରେ ହୋଇଥାଏ, ସେଇ ଭାବ ରିଲେଟେଡ୍ କଷ୍ଟ ଆମକୁ ମିଳିଥାଏ। ପିତୃଦୋଷ ବିଭିନ୍ନ ପ୍ରକାର ଦେଖନ୍ତୁ, କେତେ ଏଇ ଗୋଟେ ପିଲାଟାରେ ଜନ୍ମ ହେଉଛି, ସେ ତ କିଛି ତାର ଲେନଦେନ ନାହିଁ ନା, ତାର ମା ବାପାଙ୍କ ସହିତ ପିତୃ ପୂର୍ବପୁରୁଷ କ'ଣ କିଛି ଥିଲା? ସେ ତ ଜନ୍ମ ହେଲା, ଆଉ ଜନ୍ମ ହେଲା ବେଳେ ସେ ଜାତକ ହେଇଛି, ଷ୍ଟାର ମାନେ ସେଇ ପୋଜିସନରେ ଥିଲେ, ସେଇ ସମୟରେ ଉଦୟ ହେଇଥିଲା ସେଇ ଲଗ୍ନ, ପିତୃପକ୍ଷ ହେଲା। ପିତୃ କଷ୍ଟ ଯେଉଁ ଭାବରେ ଥାଏ, ପିତୃ କଷ୍ଟର ପୀଡ଼ା ମଧ୍ୟ ବହୁତ ମିଳିଥାଏ। ସେଥିପାଇଁ କ'ଣ କରିବେ, ଯଦି ଆପଣଙ୍କ ଜାତକରେ ପିତୃ କଷ୍ଟ ରହିଛି, ଏଇ ଯେଉଁ ମହାଳୟା ଭିତରେ ଆପଣ ଖାଦ୍ୟର ଦାନଟା ବହୁତ କରିବେ, ଚେଷ୍ଟା କରିବେ ଗୀତା ପାଠ କରିବେ, ଆଉ ବିଶେଷ ଭାବରେ ଅନ୍ନଦାନ, ଖାଦ୍ୟର ଦାନ, ବସ୍ତ୍ର ନୁହେଁ, ଖାଦ୍ୟ, ବିଭିନ୍ନ ବହୁତ ପ୍ରକାରର ଯେଉଁ ଖାଦ୍ୟକୁ ପେଟ ପୁରୁଥାଏ, ଯେଉଁ ଖାଦ୍ୟ, ସେ ଖାଦ୍ୟକୁ ଦାନ ହିସାବରେ ଦିଅନ୍ତୁ। ପିତୃପକ୍ଷରେ ଯେଉଁଠି ବିଭିନ୍ନ ପ୍ରକାରର ଭୋଜନ ଆପଣ କରିଦେଇପାରିବେ, ଦାନ, ପୁଣ୍ୟ, ଧର୍ମ ଏସବୁ ପିତୃପକ୍ଷରେ କରିବା ଦ୍ୱାରା ଆପଣଙ୍କର ଯେଉଁ ଭାବରେ ହୋଇଥିବ ସେଇ ଭାବ ରିଲେଟେଡ଼ କଷ୍ଟ। ସପୋଜ ଆପଣଙ୍କର ମାନେ ଯେଉଁ ଭାବ ହେଇଥିବ ଏବଂ ସେ ଭାବର ଗ୍ରହ କିଏ ଥିବେ, ଏ ବହୁତ କିଛି ପ୍ରଭାବ ପକାଇଥାଏ ଏହା ଉପରେ। ଦୁଇଟା ଜିନିଷ, ସେଟା କେଉଁ ରାଶି ରହୁଛି, ସେଟା କେଉଁ ତତ୍ତ୍ୱର ରହୁଛି, କେଉଁ ରିଲେଟେଡ଼ ଜିନିଷକୁ ସେଟା ଇଣ୍ଡିକେଟ୍ କରୁଛି। ତ ସେଟା ଯାହା ବି ହେଇଥାଉ ନା କାହିଁକି, ଆପଣ କ'ଣ କରିବେ, ଆପଣଙ୍କର ଖାଦ୍ୟକୁ, ଆପଣଙ୍କର ଇନକମ୍ ଯାହା ଥିବ ସେଥିରୁ ଆପଣ ପିତୃପକ୍ଷରେ ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ, ପେଟ ପୁରୁଥିବା ଖାଦ୍ୟକୁ ଫାଷ୍ଟ ଟ୍ରାଏ କରିବେ। ପେଟ ପୁରୁଥିବା ଖାଦ୍ୟକୁ କୌଣସି ଗ୍ରୁପରେ, ଯେଉଁ କୌଣସି ଜାଗାରେ ଆପଣଙ୍କର ଦେଖନ୍ତୁ, ବହୁତ ସାରା ଜାଗାରେ ବହୁତ ଟ୍ରଷ୍ଟ ରହିଛି, ଯେଉଁଠିକି ଆମେ ବହୁତ ସାରାକୁ ଆମେ ଖାଦ୍ୟ ବାଣ୍ଟିଥାନ୍ତି, ଦେଇଥାନ୍ତି। ବହୁତ ବ୍ୟକ୍ତି, ଝିଅମାନେ ଅଛନ୍ତି, କନ୍ୟାଶ୍ରମ ରହିଛି, ଯେଉଁଠି ବହୁତ ମାଉସୀମାନେ, ବହୁତ ବୟସ୍କର ବ୍ୟକ୍ତିମାନେ, ବାପା ସମାନ, ସେମାନେ ସବୁ ମା ବାପାଙ୍କ ବୟସର ଲୋକମାନେ ବି ବହୁତ ଜାଗାରେ ରହୁଛନ୍ତି। ଆପଣ ଶ୍ରଦ୍ଧାର ସହିତ ଯାଇକି ସେ ଜାଗାରେ ସେମାନଙ୍କର ଖାଦ୍ୟର ସେବା ସେମାନଙ୍କୁ ଯୋଗାଇ ଦେଇପାରିବେ। ଖାଦ୍ୟ ମାନେ ଆପଣ ଯାଇକି ଗୋଟେ ଡାଲି ଗୋଟେ ବସ୍ତା ଦେବେନି ନା, ସେମିତି କରିବେନି। ପ୍ରପର୍ ଗୋଟେ କମ୍ପ୍ଲିଟ୍ ଲଞ୍ଚ ଖାଦ୍ୟ ଯେମିତି ହେଉଛି ନା, ସେମିତି ଭାବରେ ଆପଣ ଭାବିବେ ଏତେ ସକ୍ଷମ ହେବନି, ଆପଣ ଦୁଇ ଜଣଙ୍କୁ ଦେଇପାରିବେ। ସେଠି ନ ଦେଇକି ଅଲଗା ଜାଗାରେ ଦୁଇ ଜଣଙ୍କୁ ଦେଇପାରିବେ। ପିତୃପକ୍ଷରେ ଖାଦ୍ୟର ଯେତେବେଳେ ଆପଣ ଯେତେ ଖାଦ୍ୟ ଦେବେ, ସେତେ ସେତେ ଭାବ ସେଇ ପିତୃର କଷ୍ଟ ଯେଉଁ ରହିଲା ଜାତକରେ, ସେଇଟା ହିଁ ଆପଣଙ୍କର ଖଣ୍ଡନ ହୋଇ ହୋଇକି ଯିବ। ଅମାବାସ୍ୟା ଯେଉଁଦିନ ରହିବ, ଅମାବାସ୍ୟା ଯେଉଁ ମହାଳୟା ଅମାବାସ୍ୟା ଯେଉଁଦିନ ରହୁଛି, ଏହି ଅମାବାସ୍ୟା ଦିନ ଆପଣ ଯେମିତି ହେଲେ ବି ଯଦି ଏଇ ଆ ଭିତରେ ଆପଣ, ମୁଁ ଏଥିପାଇଁ ଆଜି କହିଲି କି ଆପଣ ଏହାକୁ ସବୁରକୁ ଅମାବାସ୍ୟା ଦିନ ବି ଆପଣ କରିପାରିବେ। ଆଜି କାଲି କଲେ ଭଲ, ନହେଲେ ଅମାବାସ୍ୟା ଦିନ ଆପଣ ଯଦି କରୁଛନ୍ତି, କେତେ ପ୍ରକାରର ବି ଖାଦ୍ୟ ଦେଇପାରିବେ, ମିଠା ଦେଇପାରିବେ, ଖଟା ଦେଇପାରିବେ, ସବୁ ଜିନିଷ ଖାଦ୍ୟ ଯେମିତି ଭାବରେ ଗୋଟେ କମ୍ପ୍ଲିଟ୍ ଲଞ୍ଚ ବନାଯାଉଛି ନା, ଆମେ ଖାଦ୍ୟ ଖାଉଛନ୍ତି, ସେଇଭଳି ଭାବରେ କମ୍ପ୍ଲିଟ୍ କରିକି ଆପଣ ଦିଅନ୍ତୁ। ଆପଣଙ୍କ ଜାତକର ପିତୃଦୋଷ ପିତୃପକ୍ଷରେ ହିଁ ଦୂର କରିଦିଅନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।